ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆଉ କିଛି ଦିନ ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ଯେଉଁଦିନ ରକ୍ଷାବନ୍ଧନ, ସେଇଦିନ ହିଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। ତାରିଖ ମଧ୍ୟ ଆପଣମାନେ ଜାଣିସାରିଥିବେ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଟୁଇଷ୍ଟ ଆସୁଛି, ବଡ଼ ସୂଚନା ମଧ୍ୟ ଆସୁଛି କି ଏବେଠାରୁ କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଫେରାଇବା ପାଇଁ ହେବ। ଆହୁରି ଲକ୍ଷାଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ତାମାନେ ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଦ୍ୱିତୀୟ କିସ୍ତି ତ ପାଇନଥିବେ, କିଛି ହିତାଧିକାରୀ ପାଇନାହାନ୍ତି, ସେମିତି ତୃତୀୟ କିସ୍ତି ମଧ୍ୟ ପାଇବେ ନାହିଁ। ତା ସହିତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଉଭୟ ପାଇଥିଲେ ମଧ୍ୟ କିଛି ହିତାଧିକାରୀମାନେ ତୃତୀୟ କିସ୍ତି ଟଙ୍କା କିନ୍ତୁ ପାଇବେ ନାହିଁ। କିଛି ହିତାଧିକାରୀମାନଙ୍କୁ 5000 ଫେରାଇବା ପାଇଁ ହେବ, କିଛି ହିତାଧିକାରୀମାନଙ୍କୁ 10,000 ଟଙ୍କା ମଧ୍ୟ ଫେରାଇବା ପାଇଁ ହେବ। ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ପ୍ରତି ନିଆଯାଇପାରେ। ତ ବର୍ତ୍ତମାନ ଆଜି ଆମେ ଜାଣିବା କି ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତାପରେ ତୃତୀୟ କିସ୍ତି ତ 5000 ଲେଖେ ପାଇବେ। କିନ୍ତୁ କିଛି ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ 10,000 ଟଙ୍କା ମଧ୍ୟ ପାଇବେ, କିଛି ହିତାଧିକାରୀମାନେ ଅଛନ୍ତି 15,000 ଟଙ୍କା ମଧ୍ୟ ପାଇବେ। ଆଉ ସବୁଠୁ ବଡ଼ କଥା କି ଏଥର ପାଖାପାଖି 5 ଲକ୍ଷ 7 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ କଟାଯାଇପାରେ। ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିପାରନ୍ତି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଯଦି ସେମାନେ ପଇସା ନ ଫେରାନ୍ତି। ତ କେଉଁମାନେ 10,000 ପାଇବେ, କେଉଁମାନେ 15,000 ପାଇବେ, କେଉଁମାନଙ୍କୁ 5000, 10,000 ଫେରାଇବା ପାଇଁ ପଡ଼ିବ, କେତେ ହିତାଧିକାରୀମାନଙ୍କ ନାଁ କଟିଛି, କେଉଁଥିପାଇଁ ମଧ୍ୟ କଟିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଆମ ଓଡ଼ିଶାରେ ଆରମ୍ଭ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦିଜୀ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା 25 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଗଲା। ପରେ ପରେ ପ୍ରଥମ କିସ୍ତି ଟଙ୍କାକୁ ଆହୁରି 5 6ଟି ପର୍ଯ୍ୟାୟ ବା 5 6ଟି ଫେଜ୍ କରିକି ଅକ୍ଟୋବରରେ, ନଭେମ୍ବରରେ, ଡିସେମ୍ବରରେ, ଜାନୁଆରୀରେ, ଫେବୃଆରୀରେ, ମାର୍ଚ୍ଚରେ ଏମିତି କରିକି ମାର୍ଚ୍ଚ ମାସ 8 ତାରିଖରେ ଯେତେବେଳେ ଦିଆଗଲା ଦ୍ୱିତୀୟ କିସ୍ତି ଟଙ୍କା, ତା ପୂର୍ବରୁ ମାର୍ଚ୍ଚ ମାସ 6 ତାରିଖରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ମଧ୍ୟ ଦେଇ ଦିଆଗଲା। ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା, ସେଥିରେ ମଧ୍ୟ ଏକ ବିଡ଼ମ୍ବନା ଦେଖିବା ପାଇଁ ମିଳିଲା। କ'ଣ ବିଡ଼ମ୍ବନା ନା, ଆପଣମାନଙ୍କ ମଧ୍ୟରୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଆସିଲା ନାହିଁ। ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଲେ। କାହିଁକି ନା ସେଥିରେ ଦେଖାଗଲା କି କିଛି ହିତାଧିକାରୀମାନେ ଅଯୋଗ୍ୟ ହିତାଧିକାରୀ ହେଇକି, ଅଯୋଗ୍ୟ ହିତାଧିକାରୀ ମାନେ କ'ଣ ନା ସୁଭଦ୍ରା କ୍ରାଇଟେରିଆ ଭିତରେ ଆସୁନଥିବେ, ଯେମିତିକି ଚାରିଚକିଆ ଗାଡ଼ି ନିଜ ନାଁରେ ଥିବ କିମ୍ବା ସରକାରୀ ଚାକିରିଆ ହେଇଥିବେ, ଟ୍ୟାକ୍ସ ପେଇ ହେଇଥିବେ, 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ। ଏମିତି କିଛି ହିତାଧିକାରୀ ଧରା ପଡ଼ିଲେ, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଲେ, ଯେଉଁଥିପାଇଁ କି ସେମାନଙ୍କ ବ୍ୟାଙ୍କ ଖାତାକୁ ଆଉ 5000 ଟଙ୍କା ପଠାଗଲା ନାହିଁ। କିନ୍ତୁ ଏହାରି ମଧ୍ୟରେ କିଛି ହିତାଧିକାରୀମାନଙ୍କ ରିପୋର୍ଟ ଠିକ୍ ଆସିଲା, କିଛି ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଭୁଲବଶତଃ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉ କିମ୍ବା ଯାହା ବି ହେଉ, ଯେ ସେମାନଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ଦେଖାଇଲା, କାହାର ଟ୍ୟାକ୍ସ ପେଇ ଦେଖାଇଲା, ଏମିତି ହେଇକି ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା କଟାଗଲା ନାହିଁ, ସେମାନେ ଯୋଗ୍ୟ ହେଇକି ମଧ୍ୟ। ସେଇଥିପାଇଁ ଏଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଯେଉଁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପଇସା ଦିଆଗଲା ପରେ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ବଡ଼ ଘୋଷଣା କଲେ କି ଏବେ ଯେମିତି ଫିଲ୍ଡ ଭେରିଫିକେସନ୍ ହେଉଥିଲା, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା ସେମାନଙ୍କର ପଇସା ଯାଉନଥିଲା, ସେଥିପାଇଁ ଫିଲ୍ଡ ଭେରିଫିକେସନ୍ ହେଲା। ୱାର୍ଡ଼ମାନଙ୍କରେ, ପଞ୍ଚାୟତମାନଙ୍କରେ ସାହି ସାହି ବୁଲିକି ସୁଭଦ୍ରା ଅଧିକାରୀମାନେ ଯାଇକି ଫିଲ୍ଡ ଭେରିଫିକେସନ୍, ଫିଜିକାଲ ଭେରିଫିକେସନ୍ କରିକି ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଗଲା, ସୁଭଦ୍ରାରେ ସାମିଲ କରାଗଲା। ସେମିତି ଡୋର୍ ଭେରିଫିକେସନ୍ ୟା ପରେ କରାଯିବ। ଯେମିତି କିଛି ଏମିତି ତଥ୍ୟ ମିଳିଲା ଯେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ଯାଇନାହିଁ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି ଏବେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଘର ଘରିଆ ଯାଇକି ସୁଭଦ୍ରା ଅଧିକାରୀମାନେ ଯାଞ୍ଚ କରିବେ କି ପ୍ରକୃତରେ ଯୋଗ୍ୟ କେଉଁ ହିତାଧିକାରୀ ଅଛନ୍ତି, କେଉଁ ହିତାଧିକାରୀ ଅଯୋଗ୍ୟ ଅଛନ୍ତି। ଯେଉଁମାନଙ୍କର ଅଯୋଗ୍ୟ ଭାବେ ନାଁ କଟିଛି, ସେମାନେ ପ୍ରକୃତରେ ଅଯୋଗ୍ୟ ନା ଯୋଗ୍ୟ ହିତାଧିକାରୀ? ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ସୁଭଦ୍ରା ଟଙ୍କା ସେମାନଙ୍କୁ ଦିଆଯିବ। ତ ଏଇ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଥିଲା, ଏଥିରେ ବର୍ତ୍ତମାନ ଯାହା କିଛି ତଥ୍ୟ ବାହାରିକି ଆସୁଛି କି ପାଖାପାଖି 30ରୁ 40% ଏମିତି ହିତାଧିକାରୀମାନେ ଅଛନ୍ତି। ତାମାନେ ଧରି ନିଅନ୍ତୁ ଆପଣଙ୍କର ଲକ୍ଷେ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଯଦି ପଇସା ନ ଯାଇଥିବ, ତାହେଲେ 30ରୁ 40 ହଜାର ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ। କାରଣ ସେମାନେ ଯୋଗ୍ୟ ହିତାଧିକାରୀ ଭାବେ ସାବ୍ୟସ୍ତ ହେଇଛନ୍ତି ଆଉ ଟେକ୍ନିକାଲ ଫଲ୍ଟ ଯୋଗୁଁ କାହାର 5 ଏକରରୁ ଉର୍ଦ୍ଧ୍ୱ ଜମି ଦେଖେଇଛି କିମ୍ବା ଟ୍ୟାକ୍ସ ପେଇ ଦେଖେଇଛି, ଯାହା ବି ହେଉ କିଛି ହେଉ, ତ ସେ ଟେକ୍ନିକାଲ ଫଲ୍ଟ ଯୋଗୁଁ ଧରାପଡ଼ିଛି। ତ ସେଥିପାଇଁ ପାଖାପାଖି 30-40 ହଜାର ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ। କିନ୍ତୁ ଆହୁରି ପାଖାପାଖି 60ରୁ 70% ହିତାଧିକାରୀ, ପାଖାପାଖି 60-70 ହଜାର ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଆଉ ପଇସା ଯିବ ନାହିଁ। ଆଚ୍ଛା, ତା ବାଦେ ଆପଣଙ୍କର ଯେଉଁ ତୃତୀୟ କିସ୍ତି ଟଙ୍କା ଦିଆଯିବ, ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି।
ସେମାନଙ୍କୁ ହିଁ ଆପଣ କ୍ଲିୟର ହେଇଯାଆନ୍ତୁ, ସେମାନଙ୍କୁ ହିଁ 10,000 ଟଙ୍କା ମିଳିବ। ତାମାନେ ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶେଇକି ସେମାନେ 10,000 ପାଇବେ। ଏଇଥିପାଇଁ କି ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇନଥିଲେ। ତା ବାଦେ ଆଉ ବାକି ଯେତିକି ବି ହିତାଧିକାରୀ ରହିଲେ, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, ଲକ୍ଷେ କାଟି ଦିଅନ୍ତୁ, 1 କୋଟି 12 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କୁ ପଇସା ଦିଆଯାଇଛି। 1 ଲକ୍ଷ କାଟିଦେଲେ ବି ଆପଣଙ୍କର 1 ଲକ୍ଷ, 1 କୋଟି 11 ଲକ୍ଷ ଆହୁରିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆହୁରି ରହୁଛନ୍ତି। ତ ସେମାନଙ୍କ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଯିବ କେତେ ଟଙ୍କା ନା ତୃତୀୟ କିସ୍ତି ଟଙ୍କା 5,000 ଟଙ୍କା ଯିବ, ଯେହେତୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇସାରିଛନ୍ତି। କିନ୍ତୁ ଟିକିଏ ଆପଣମାନେ ରହିଯାଆନ୍ତୁ, 1 କୋଟି 11 ଲକ୍ଷ ପାଖାପାଖି ହିତାଧିକାରୀ ନୁହେଁ, ପାଖାପାଖି 4-5 ଲକ୍ଷ ଆହୁରି କମିଯିବେ। କାହିଁକି ନା ଏଥିରେ ମଧ୍ୟ ବହୁ ହିତାଧିକାରୀମାନେ ଯାଞ୍ଚ ପ୍ରକ୍ରିୟାରେ ଯାହା କିଛି ଅନୁମାନ କରାଯାଉଛି କି ଯେତେ ଫାଷ୍ଟ ଇନଷ୍ଟଲମେଣ୍ଟରୁ ନେଇକି ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟରେ ଯେଉଁ ସରକାର ଆଉ ସୁଭଦ୍ରା ଅଧିକାରୀମାନେ ଯେଉଁ ବ୍ୟସ୍ତ ରହିଲେ, ବାରମ୍ବାର ଫେଜ୍ କରିକି ପଇସା ଦିଆଗଲା, ନୂଆ ଜଡ଼ିତ ହେଉଥିଲା, କୋଟି କୋଟି ହିତାଧିକାରୀମାନେ ଫର୍ମ ପକାଉଥିଲେ, ସେଥିପାଇଁ ଯାଞ୍ଚ ଯେଉଁ ତରବରିଆ ଭାବେ ଯାଞ୍ଚ ହେଇଥିଲା, ବର୍ତ୍ତମାନ ତନ୍ନ ତନ୍ନ କରିକି ସବୁ ଯାଞ୍ଚ କରାଯାଇଛି। ଆଉ ଏଥିରେ ବହୁ ହିତାଧିକାରୀମାନେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି ବୋଲି ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି। କାରଣ ଯେମିତି ପୂର୍ବ ସରକାରଙ୍କ ଉପରେ ଏ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ଦୋଷ ଲଦୁଥିଲା କି ଦଳୀୟ କର୍ମଚାରୀଙ୍କୁ ସରକାରୀ ସହାୟତା ଦିଆଯାଉଛି, ସେ ବିଜୁ ପକ୍କା ଘର ଯୋଜନା ହେଉ କି କାଳିଆ ଯୋଜନା ହେଉ, ଯାହା ବି ହେଉ, ବିଜେଡ଼ି ଲୋକଙ୍କୁ ଦିଆଯାଉଛି। ସେମିତି ଏଥର ମଧ୍ୟ ଯେହେତୁ କଂଗ୍ରେସ ହେଉ କିମ୍ବା ବିଜେଡ଼ି ଦଳ ହେଉ ବିରୋଧରେ ବର୍ତ୍ତମାନ ବସିଛନ୍ତି, ତ ସେମାନେ ବି କହିବା କଥା କି ବହୁ ଅଯୋଗ୍ୟ ହିତାଧିକାରୀ ଯେଉଁ ଧନୀ ଶ୍ରେଣୀର ହେଇକି ମଧ୍ୟ, ଚାରିଚକିଆ ଗାଡ଼ି ନିଜ ନାଁରେ ଥାଇକି ମଧ୍ୟ, ତା ସହିତ 5 ଏକରରୁ ଉର୍ଦ୍ଧ୍ୱ ଜମି ଥାଇକି ମଧ୍ୟ, ଟ୍ୟାକ୍ସ ପେ ହେଇକି ମଧ୍ୟ ବହୁ ହିତାଧିକାରୀମାନେ ଏଇଥିପାଇଁ ପଇସା ନେଉଛନ୍ତି କି ସେମାନେ ଦଳୀୟ କର୍ମଚାରୀ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ଏଥିପାଇଁ ତନ୍ନ ତନ୍ନ କରିକି ଯାଞ୍ଚ ହେଉଛି। ତ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି କି ସେଇ ଦୋଷ ଆମ ଉପରେ ଯେମିତି ନ ଆସୁ, ଆମେ ଯେଉଁ ଦୋଷ ବିଜେଡ଼ି ସରକାର ଉପରେ ଦେଉଥିଲୁ ସେ ଦୋଷ ଆମ ପ୍ରତି ମଧ୍ୟ ନ ଆସୁ, ନହେଲେ ଜନସାଧାରଣମାନଙ୍କର ଭରସା ଆମ ଉପରେ ତୁଟିବ ଆଉ ହୁଏତ ଆଗାମୀ ନିର୍ବାଚନ ମାନଙ୍କରେ ଏହାର ଦୁଷ୍ପ୍ରଭାବ ମଧ୍ୟ ମିଳିପାରେ। ସେଥିପାଇଁ ସବୁଯାକ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଛି। ବିଶେଷ ରିପୋର୍ଟ ଆପଣମାନଙ୍କୁ କହୁଛି, ଦେଖିବେ ଆପଣମାନେ ନିହାତି ତୃତୀୟ କିସ୍ତି ବେଳକୁ ପାଖାପାଖି ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ପାଖାପାଖି 4-5 ଲକ୍ଷ ହିତାଧିକାରୀମାନଙ୍କ ନାଁ କଟିବ। କେବଳ କଟିବ ନୁହେଁ, ସେମାନଙ୍କୁ ଡେଟ୍ ମଧ୍ୟ ମେନସନ୍ ହେବ କି ଏତିକି ତାରିଖ ଭିତରେ ଆପଣମାନେ ପଇସା ଫେରାନ୍ତୁ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ ପାଇନାହାନ୍ତି, ସେମାନେ 5,000 ଟଙ୍କା ଫେରାଇବେ ଯଦି ଅଯୋଗ୍ୟ ସାବ୍ୟସ୍ତ ହେଇଗଲେ। ଯେଉଁମାନେ ଦୁଇଟି ଯାକ କିସ୍ତି ଟଙ୍କା ପାଇସାରିଥିବେ, ତୃତୀୟ କିସ୍ତି ତ ଆଉ ମିଳିବ ନାହିଁ, 10,000 ଟଙ୍କା ମଧ୍ୟ ସେମାନଙ୍କୁ ଫେରାଇବା ପାଇଁ ପଡ଼ିବ, ନହେଲେ ସରକାରୀ କାର୍ଯ୍ୟାନୁଷ୍ଠାନର ଶିକାର ମଧ୍ୟ ହେଇପାରନ୍ତି। ଏମିତି ବି କିଛି କିଛି ମାତ୍ରାରେ ଖବର ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିକି ମଧ୍ୟ କିଛି ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନେ ମଧ୍ୟ ହାତେଇଛନ୍ତି ବୋଲି ଯାହା କିଛି ଖବର ବିଭିନ୍ନ ସୋର୍ସେସ୍ରୁ ଆସୁଛି କି ଯେହେତୁ ଆଧାର କାର୍ଡ଼ରେ ସ୍ୱାମୀ ଘରର ନାଁ ଆଡ୍ରେସ୍ ନଥିଲା, ଝିଅ ବେଳେ ଯେଉଁ ବାପାଙ୍କ ନାଁ ଥିଲା, ସ୍ୱାମୀ ନାଁ ମେନସନ୍ ହେଇନି, ତ ସେମିତି ଆଧାର କାର୍ଡ଼ ଦେଖେଇକି କିଛି ହାତେଇଛନ୍ତି, ଯାହାକି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିପାରେ, ନହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଉ ସବୁଠୁ ବଡ଼ କଥା କି 15,000 ଟଙ୍କା କେଉଁମାନେ ପାଇବେ? ଯେଉଁମାନେ ନୂଆ କି ଆବେଦନ କରୁଛନ୍ତି, ସେମାନେ ଗୋଟେ ବି କିସ୍ତି ଟଙ୍କା ପାଇନାହାନ୍ତି। ତା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଗୋଟେ ବି କିସ୍ତି ପାଇନଥିଲେ, ସେମାନଙ୍କର ଯଦି ସବୁକିଛି ଡକୁମେଣ୍ଟ ଠିକ୍ ହେଇଯାଇଥିବ, ଆଧାର ସିଡ଼ିଂ ହେଉ, ବ୍ୟାଙ୍କ ଲିଙ୍କ ହେଉ, ସବୁ ଜାଗା ଯଦି ଠିକ୍ ହେଇଯାଇଥିବ, ସେମାନେ ମଧ୍ୟ 15,000 ଟଙ୍କା ତିନିଟି କିସ୍ତି ଏକାଥରକେ ପାଇପାରିବେ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି ସୁଭଦ୍ରା ଯୋଜନା ବିଷୟରେ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।